ବିଟିଭିକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ରାଜ୍ୟ ଜିଲ୍ଲାସ୍ତରୀୟ ଶ୍ରମିକ ସଭା ଆଜି ଅନୁଷ୍ଠିତ ହୋଇଯାଇଛି ରେଡକ୍ରସ ଭବନଠାରେ। ଭାରତର ବିପ୍ଳବୀ ଶ୍ରମିକ ସଂଗଠନ ଅଲ୍ ଇଣ୍ଡିଆ ୟୁନାଇଟେଡ୍ ୟୁନିୟନ ସେଣ୍ଟରର ପୂର୍ବତନ ସର୍ବଭାରତୀୟ ସଭାପତି ତଥା ଏ ଯୁଗର ବିଶିଷ୍ଟ ମାର୍କ୍ସବାଦୀ ଚିନ୍ତାନାୟକ କମ୍ରେଡ୍ ଶିବଦାସ ଘୋଷଙ୍କ ଜନ୍ମ ଶତବାର୍ଷିକ ଉପଲକ୍ଷେ ଏକ ରାଜ୍ୟସ୍ତରୀୟ ଶ୍ରମିକ ସଭା ଡିସେମ୍ବର 18 ତାରିଖ ରବିବାର ଦିନ ଭୁବନେଶ୍ୱରସ୍ଥିତ ରେଡକ୍ରସ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଆସନ୍ତୁ ଶୁଣିବା ରାଜ୍ୟ ସମ୍ପାଦକ ଅଜୟ ସେନ ବାରିକ କ'ଣ କହୁଛନ୍ତି।
ସେ ରାଜ୍ୟ ସମ୍ପାଦକ ଜୟସେନ Nayak. All India United Trade Union Centre AIUTUCର ପୂର୍ବତନ ସର୍ବଭାରତୀୟ ସଭାପତି ତଥା ଏ ଯୁଗର ବିଶିଷ୍ଟ ମାର୍କ୍ସବାଦୀ ଦାର୍ଶନିକ କମ୍ରେଡ଼ ଶିବଦାସ ଘୋଷଙ୍କର ଜନ୍ମ ଶତବର୍ଷ ଉପଲକ୍ଷେ ଭୁବନେଶ୍ୱରର ରେଡ଼କ୍ରସ୍ ଭବନରେ ରାଜ୍ୟସ୍ତରୀୟ ଶ୍ରମିକ ସଭା ଅନୁଷ୍ଠିତ ହୋଇଛି। ଭାରତବର୍ଷରେ ଶ୍ରମିକ ଶ୍ରେଣୀକୁ ସଠିକ୍ ଭାବରେ ନେତୃତ୍ୱ ଦେବା ପାଇଁ ଯେଉଁ ଅର୍ଥନୈତିକ ଦାବିକୁ ନେଇକି ଆନ୍ଦୋଳନ କରିବା ସହିତ ବାସ୍ତବରେ ଭାରତବର୍ଷରେ ଯେଉଁ ଶୋଷଣମୂଳକ ସମାଜ ବ୍ୟବସ୍ଥା ପ୍ରତିଷ୍ଠିତ ହେଇଛି, ଏ ଶୋଷଣମୂଳକ ସମାଜ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ଟ୍ରେଡ୍ ୟୁନିୟନ ଆନ୍ଦୋଳନକୁ ଅର୍ଥନୀତିବାଦ, କାନୁନୀବାଦ ଏବଂ ସୁବିଧାବାଦରୁ ମୁକ୍ତ କରି ସଠିକ୍ ଦିଗ ନିର୍ଦ୍ଦେଶ ଦେଇ ସଠିକ୍ ରାସ୍ତାରେ ଶ୍ରମିକ ଆନ୍ଦୋଳନକୁ ପରିଚାଳନା କରିବା ପାଇଁ କମ୍ରେଡ଼ ଶିବଦାସ ଘୋଷ ଆମକୁ ପଥ ଦେଖାଇଛନ୍ତି। ତାରି ଭିତ୍ତିରେ, କମ୍ରେଡ଼ ଶିବଦାସ ଘୋଷଙ୍କ ଶିକ୍ଷାର ଭିତ୍ତିରେ ଭାରତବର୍ଷରେ ଏବଂ ଓଡ଼ିଶା ରାଜ୍ୟରେ AIUTUC ନେତୃତ୍ୱରେ ଶ୍ରମିକ ଆନ୍ଦୋଳନକୁ ପରିଚାଳନା କରିବା ପାଇଁ ଆମର ଏହି ରାଜ୍ୟସ୍ତରୀୟ ଶ୍ରମିକ ସଭା ଅନୁଷ୍ଠିତ ହେଉଛି।
ରାଜକିଶୋର ମଲ୍ଲିକ, AIUTUC Odisha ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ। ଆପଣ ଜାଣନ୍ତି, ଆଜି ଆମର ପ୍ରିୟ ସଂଗଠନ AIUTUCର ସର୍ବଭାରତୀୟ ପୂର୍ବତନ ସଭାପତି କମ୍ରେଡ଼ ଶିବଦାସ ଘୋଷଙ୍କର ଉପରେ ଜନ୍ମ ଶତବର୍ଷ ଉପରେ ଏକ ଶ୍ରମିକ ସଭା ଅନୁଷ୍ଠିତ ହେଉଛି। ଯେଉଁ ଶିବଦାସ ଘୋଷ AIUTUCକୁ ଗଢ଼ି ତୋଳିବାକୁ ଯାଇ ସାରା ଦେଶରେ ଶ୍ରମିକମାନଙ୍କୁ ସଚେତନ ସଂଗଠିତ କରିଥିଲେ ଏବଂ ଶ୍ରମିକ ଆନ୍ଦୋଳନକୁ ଆଗେଇ ନେବା ପାଇଁ ଚାହିଁଥିଲେ। ତେଣୁ ତାଙ୍କ ଶତବର୍ଷରେ ଆଜି ଆମେ ଦେଖୁଛୁ ଯେ କେନ୍ଦ୍ର ରାଜ୍ୟ ସରକାର ଗୋଟାଏ ପରେ ଗୋଟାଏ ଶ୍ରମିକମାନଙ୍କର ସମସ୍ତ ଆଇନକୁ ପରିବର୍ତ୍ତନ କରୁଛନ୍ତି, ଶ୍ରମ ଆଇନ ପରିବର୍ତ୍ତନ କରୁଛନ୍ତି। ଶ୍ରମିକ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ, ଶ୍ରମିକମାନଙ୍କର ଅଧିକାରକୁ ଛଡ଼େଇ ନେବା ପାଇଁ ସମସ୍ତ ପ୍ରକାର ଆଇନ ତିଆରି କରୁଛନ୍ତି। ତେଣୁ କେନ୍ଦ୍ର ରାଜ୍ୟ ସରକାରଙ୍କ ଶ୍ରମିକ ବିରୋଧୀ ନୀତି ବିରୁଦ୍ଧରେ ଆନ୍ଦୋଳନକୁ ଆହୁରି ଜୋରଦାର କରିବା ପାଇଁ ତାଙ୍କ ଶତବର୍ଷରେ ଆମେ ଶ୍ରମିକ ସଭା କରିଛୁ ଏବଂ ଶ୍ରମିକମାନଙ୍କୁ ବର୍ତ୍ତମାନ ଆମେ ନିବେଦନ କରୁଛୁ, ଶ୍ରମିକମାନଙ୍କର ଯେଉଁ ମୌଳିକ ଅଧିକାର ଥିଲା, ସେଇ ମୌଳିକ ଅଧିକାରକୁ ସୁରକ୍ଷା କରିବା ଏବଂ ଶ୍ରମିକ ଆନ୍ଦୋଳନ ଗଢ଼ି ତୋଳି ଏବଂ ସାରା ଦେଶରେ ବିପ୍ଳବ ଜରିଆରେ ସମାଜ ପରିବର୍ତ୍ତନ କରି ଶ୍ରମିକମାନଙ୍କର ରାଜତ୍ୱ କାୟମ କରିବା, ଏହି ଉଦ୍ଦେଶ୍ୟରେ ଆଜିକାର ସଭା ତାଙ୍କ ଜନ୍ମ ଶତବର୍ଷରେ ଏହି ଶିକ୍ଷା ସାଧାରଣ ଶ୍ରମିକମାନଙ୍କ ପାଇଁ ଦେବା ପାଇଁ ଏହି ସଭାର ଆୟୋଜନ କରିଛୁ।
AIUTUC ରାଜ୍ୟ କମିଟି ସଭ୍ୟ। ଆଜି ଯେଉଁ All India United Trade Union Centre AIUTUC ରାଜ୍ୟ ସ୍ତରୀୟ ସଭା ଅନୁଷ୍ଠିତ ହେଉଛି, ତାର ମୂଳ ଲକ୍ଷ୍ୟ ହେଉଛି ଯେ ଆଜି କେନ୍ଦ୍ର ଆଉ ରାଜ୍ୟ ସରକାର ଯେଉଁଭଳି ଶ୍ରମିକ ମାରଣ ନୀତି ଆଣୁଛନ୍ତି, ଶ୍ରମିକମାନଙ୍କ ଉପରେ ଯେଉଁଭଳି ନିର୍ଯାତନା ରହୁଛନ୍ତି, ତାର ସଚେତନ ପାଇଁ ଆଜି ଶ୍ରମିକମାନଙ୍କ ଭିତରେ ସେଇ ଚେତନା ନାହିଁ। ସେ ଶ୍ରମିକମାନଙ୍କୁ ଏକଜୁଟ କରି ତାଙ୍କର ଯେଉଁ ନୀତି ଆଦର୍ଶ ଶିବଦାସ ଘୋଷ ଦେଇଛନ୍ତି, ସେଇ ନୀତି ଆଦର୍ଶକୁ ଆଜି ସାଧାରଣରେ ପ୍ରଚାର କରିବା ପାଇଁ ଏହି ଶ୍ରମିକ ସଭା ଆୟୋଜନ କରାଯାଇଛି। AIUTUC ରାଜ୍ୟ କମିଟି ସଭ୍ୟ। ଆଜି ଯେଉଁ All India United Trade Union Centre AIUTUC ରାଜ୍ୟ ସ୍ତରୀୟ ସଭା ଅନୁଷ୍ଠିତ ହେଉଛି, ତାର ମୂଳ ଲକ୍ଷ୍ୟ ହେଉଛି ଯେ ଆଜି କେନ୍ଦ୍ର ଆଉ ରାଜ୍ୟ ସରକାର ଯେଉଁଭଳି ଶ୍ରମିକ ମାରଣ ନୀତି ଆଣୁଛନ୍ତି, ଶ୍ରମିକମାନଙ୍କ ଉପରେ ଯେଉଁଭଳି ନିର୍ଯାତନା ରହୁଛନ୍ତି, ତାର ସଚେତନ ପାଇଁ ଆଜି ଶ୍ରମିକମାନଙ୍କ ଭିତରେ ସେଇ ଚେତନା ନାହିଁ। ସେ ଶ୍ରମିକମାନଙ୍କୁ ଏକଜୁଟ କରି ତାଙ୍କର ଯେଉଁ ନୀତି ଆଦର୍ଶ ଶିବଦାସ ଘୋଷ ଦେଇଛନ୍ତି, ସେଇ ନୀତି ଆଦର୍ଶକୁ ଆଜି ସାଧାରଣରେ ପ୍ରଚାର କରିବା ପାଇଁ ଏହି ଶ୍ରମିକ ସଭା ଆୟୋଜନ କରାଯାଇଛି।
ନିରଞ୍ଜନ ମହାନ୍ତି, ସଭ୍ୟ, AIUTUC Odisha ରାଜ୍ୟ କମିଟି।
ଆପଣ ଏଠି କହିବେ ନା କହିବେ?
ଆଜି ଆମେ AIUTUCର ପୂର୍ବତନ ସଭାପତି କମ୍ରେଡ଼ ଶିବଦାସ ଘୋଷଙ୍କର ଜନ୍ମ ଶତବର୍ଷ ଉପଲକ୍ଷେ ଏ ରେଡ଼କ୍ରସ୍ ଭବନଠାରେ ଗୋଟେ ରାଜ୍ୟସ୍ତରୀୟ ସଭାର ଆୟୋଜନ କରିଛୁ। ଏହାର ଅସଲ ଉଦ୍ଦେଶ୍ୟ ହେଉଛି, କମ୍ରେଡ଼ ଶିବଦାସ ଘୋଷ ଯେଉଁ ନୀତି ଆଦର୍ଶକୁ ନେଇକରି ଆମର ଏଇ All India United Trade Union Centre ଗଢ଼ି ଉଠିଥିଲା, ବର୍ତ୍ତମାନ କେବଳ ଅର୍ଥନୈତିକ ଦାବି ଭିତରେ ସୀମାବଦ୍ଧ ରହିଲେ ଶ୍ରମିକମାନଙ୍କର ସମସ୍ୟାର ଯେ ସମାଧାନ ହେବନି, ତାକୁ ଗୋଟେ ଜନ ଆନ୍ଦୋଳନରେ ପରିଣତ କରିବାକୁ ପଡ଼ିବ ଏବଂ ତାଙ୍କ ଆଦର୍ଶକୁ ଭିତ୍ତି କରିକିରି ଗୋଟେ ଶୋଷଣମୂଳକ ସମାଜ ବ୍ୟବସ୍ଥା ଦିଗରେ ଶ୍ରମିକମାନଙ୍କୁ ଏକାଠି କରିବାକୁ ପଡ଼ିବ। ତେଣୁ ଆଜିକାର ଆନ୍ଦୋଳନର ସେଇଟା ହେଉଛି ମୂଳ ଉଦ୍ଦେଶ୍ୟ। ଏହି ସଭା ଭିତରେ ଦେଇକରି ଆମେ ଶ୍ରମିକ ଶ୍ରେଣୀକୁ ଆହ୍ୱାନ କରୁଛୁ, ଏ ବର୍ଷ ସାରା ଗତ ଅଗଷ୍ଟ 5ରୁ 2023 ଅଗଷ୍ଟ 5 ପର୍ଯ୍ୟନ୍ତ ଆମେ ବିଭିନ୍ନ ସ୍ତରରେ ଶ୍ରମିକମାନଙ୍କୁ ସଚେତନ କରିବୁ। ଜନ୍ମ ଶତବର୍ଷରେ ପୁରା ବର୍ଷବ୍ୟାପୀ ବିଭିନ୍ନ ରକମ କାର୍ଯ୍ୟକ୍ରମ ନିଆଯିବ ଏବଂ ଏହି ଜନ୍ମ ଶତବର୍ଷ ଉପଲକ୍ଷେ ଆମେ ବିଭିନ୍ନ ଟ୍ରେଡ୍ ୟୁନିୟନମାନଙ୍କୁ କେମିତି ମିଳିତ ଭାବରେ ଡାକରା ଦେଇକି ଶ୍ରମିକ ଶ୍ରେଣୀର ମୁକ୍ତି ପାଇଁ ଆନ୍ଦୋଳନ କରିବ, ସେଥିପାଇଁ ଆଜିକାର ଏହି ଆନ୍ଦୋଳନର ଆବଶ୍ୟକତା ଥିଲା ଏବଂ ଆମେ ତାକୁ ଏକାଠି କରିଛୁ। ଶ୍ରମିକ ଶ୍ରେଣୀ ଉପରେ ପୁଞ୍ଜିବାଦ ଶ୍ରେଣୀର ଯେଉଁ ଆକ୍ରମଣ, ସେଥିରୁ ଶୋଷଣ ମୁକ୍ତି ପାଇବା ପାଇଁ ଶ୍ରମିକମାନଙ୍କୁ ଏକାଠି ହେବାକୁ ପଡ଼ିବ। ଏହି ଉଦ୍ଦେଶ୍ୟ ନେଇକରି ଆଜିକାର ଆମ ସମାବେଶ ଆୟୋଜନ କରାଯାଇଛି। ଆଗାମୀ ଦିନରେ ଏହି ଶ୍ରମିକ ଶ୍ରେଣୀ ଆନ୍ଦୋଳନ ଆହୁରି ଜୋରଦାର ହେବ।